ମାଲକାନଗିରି ମୋଟୁରେ ଏନ୍ଆଇଏ ରେଡ୍। ମୋଟୁ ଥାନା ଅନନ୍ତପାଲି ଗାଁରେ ରେଡ୍। ହାଇଦ୍ରାବାଦ ଏନ୍ଆଇଏ ଟିମ୍ କରୁଛି ଏହି ରେଡ୍। ଛତିଶଗଡ଼ ସୁକୁମାର ମଧ୍ୟ ଦୁଇଟି ସ୍ଥାନରେ ରେଡ୍ ହେଉଛି। ବିଏସ୍ଏଫ୍ ଡିଭିଏଫ୍ ସହାୟତାରେ ଚାଲିଛି ଚଢ଼ଉ। ନକ୍ସଲ ଲିଙ୍କରେ ଏନ୍ଆଇଏ ରେଡ୍ କରୁଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ମାଲକାନଗିରି ମୋଟୁରେ ଏନ୍ଆଇଏ ରେଡ୍। ନକ୍ସଲ ଲିଙ୍କରେ ଇଏ ରେଡ୍ କରାଯାଉଛି। ଅନନ୍ତପାଲି ଗାଁରେ ରେଡ୍ କରୁଛି ହାଇଦ୍ରାବାଦ ଏନ୍ଆଇଏର ଟିମ୍। ଛତିଶଗଡ଼ ସୁକୁମାର ମଧ୍ୟ ଦୁଇଟି ସ୍ଥାନରେ ରେଡ୍। ବିଏସ୍ଏଫ୍ ଡିଭିଏଫ୍ ସହାୟତାରେ ଏନ୍ଆଇଏର ହାଇଦ୍ରାବାଦର ଟିମ୍ ରେଡ୍ କରୁଛି। ନକ୍ସଲ ଲିଙ୍କରେ ଏନ୍ଆଇଏ ଏଭଳି ରେଡ୍ କରୁଥିବା ଖବର ଆସୁଛି। ମାଲକାନଗିରି ମୋଟୁରେ ଏନ୍ଆଇଏ ରେଡ୍। ମୋଟୁ ଥାନା ଅନନ୍ତପାଲି ଗାଁରେ ଚାଲିଛି ଚଢ଼ାଉ। ନକ୍ସଲ ଲିଙ୍କରେ ଏନ୍ଆଇଏ ଟିମ୍ ରେଡ୍ କରୁଥିବା ସୂଚନା ମିଳିଛି। ଛତିଶଗଡ଼ ସୁକୁମାର ଦୁଇଟି ସ୍ଥାନରେ ଚଢ଼ାଉ କରୁଛି ଏନ୍ଆଇଏ ଟିମ୍। ବିଏସ୍ଏଫ୍ ଓ ଡିଭିଏଫ୍ ସହାୟତାରେ ହାଇଦ୍ରାବାଦ ଏନ୍ଆଇଏ ଟିମ୍ର ଚଢ଼ାଉ ଜାରି ରହିଛି। ଯାହା ବର୍ତ୍ତମାନ ସମୟର ବଡ଼ ଖବର, ମାଲକାନଗିରି ମୋଟୁରେ ଏନ୍ଆଇଏ ରେଡ୍ କରୁଛି। ନକ୍ସଲ ଲିଙ୍କରେ ଏଭଳି ରେଡ୍ ଚାଲିଛି। ଯେଭଳି ଭାବରେ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ କରିବା ପାଇଁ ରାଜ୍ୟକୁ ଯେଉଁଭଳି ଭାବରେ ଉଦ୍ୟମ ଚାଲିଛି, ଇଏ ତାର ଗୋଟିଏ ଅଂଶ ବିଶେଷ କୁହାଯାଇପାରେ। ମାଲକାନଗିରି ମୋଟୁରେ ଯେତେବେଳେ ଏନ୍ଆଇଏ ଟିମ୍ ପହଞ୍ଚି ରେଡ୍ କରୁଛି, ମୋଟୁ ଥାନା ଅନନ୍ତପାଲି ଗାଁରେ ଲଗାତାର ଭାବରେ ଚଢ଼ଉ ହେଉଛି। ନକ୍ସଲ ଲିଙ୍କରେ ଏନ୍ଆଇଏ ରେଡ୍ କରୁଥିବା ସୂଚନା ମିଳିଛି।
ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଈଶ୍ୱର, ହାଇଦ୍ରାବାଦର ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି, ରେଡ୍ ଚାଲିଛି ମୋଟୁରେ। ବର୍ତ୍ତମାନ ସୁଦ୍ଧା ଏନ୍ଆଇଏର ରେଡ୍କୁ ନେଇ ଆପଣଙ୍କ ପାଖରେ ଅପଡେଟ୍ କ'ଣ ଏବଂ କେଉଁ ପରିସ୍ଥିତିରେ ରେଡ୍ କରାଯାଉଛି, କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯୋଉ ହାଇଦ୍ରାବାଦରୁ ଏନ୍ଆଇଏ ଆସିଛନ୍ତି, ସେମାନେ ଏକାଥରେ ମାଲକାନଗିରି ଏବଂ ସୁକୁମା ଜିଲ୍ଲାରେ, ଦୁଇଟି ଜିଲ୍ଲାରେ ସେମାନେ ବର୍ତ୍ତମାନ ରେଡ୍ କରିଛନ୍ତି। ଯାହାକି ପାହାନ୍ତିଆ 3ଟା ସମୟରେ ଆସିକି ରେଡ୍ କରିଥିବାର ସୂଚନା ମିଳୁଛି ଏବଂ ରେଡ୍ ପ୍ରକ୍ରିୟା ମଧ୍ୟ ସରିଯାଇଛି। ଯାହା ଖବର ମିଳୁଛି, ଯୋଉ ମାଓବାଦୀଙ୍କ ସହିତ ଲିଙ୍କ ରହିଥିବା କିଛି ତଥ୍ୟ ସେମାନେ ପାଇଥିଲେ ଏବଂ ସେଇ ତଥ୍ୟକୁ ବେସ୍ କରିକିରି ସେମାନେ ରେଡ୍ କରିଛନ୍ତି। ମାଓବାଦୀ ସହିତ କେମିତି ସେମାନଙ୍କର ଲିଙ୍କ ରହିଥିଲା ଏବଂ ମାଓବାଦୀଙ୍କୁ ସେମାନେ କିଭଳି ସାହାଯ୍ୟ କରୁଥିଲେ, ବିଶେଷ କରିକିରି ଯୋଉ ଅସ୍ତ୍ରଶସ୍ତ୍ର ଯୋଉ ଯୋଗାଣ, ସେଇ କ୍ଷେତ୍ରରେ ସେମାନେ ରେଡ୍ କରିବାର ଯାହା ମୁଖ୍ୟ ଉଦ୍ଦେଶ୍ୟ ବୋଲିକି ଜଣାପଡୁଛି। ବର୍ତ୍ତମାନ ଯାହା ତଥ୍ୟ ମିଳୁଛି, ପ୍ରଥମ ପ୍ରକ୍ରିୟା ଏଇଟା ରେଡ୍ଟା ହେଇଛି, ତାପରେ ପୁଣି ଥରେ ଆଉ ଥରେ ରେଡ୍ କରିବାର ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା ସୂଚନା ମିଳୁଛି।
ଈଶ୍ୱର, ଗତ ସପ୍ତାହ ଭିତରେ ଯଦି ଦେଖିବା ଆମେ ଛତିଶଗଡ଼ ସୁକୁମା ଏରିଆ କଥା ଯଦି ଦେଖିବା, ସେଠି 5 ସାଧାରଣ ଲୋକଙ୍କୁ ମାଓବାଦୀମାନେ ହତ୍ୟା କରିସାରିଲେଣି। ତା ପରବର୍ତ୍ତୀ ଚଢ଼ଉ ହେଉଛି।
ହଁ ବିକ୍ରମ, ଦେଖନ୍ତୁ, ମାଓବାଦୀଙ୍କ ସେଇ ଯୋଉ ସୁକୁମା ଅଞ୍ଚଳ, ବିଶେଷ କରି ଆମର ଯୋଉ ଛତିଶଗଡ଼ ଯୋଉ ସୁକୁମା, ବିଜାପୁର, ନାରାୟଣପୁର ଏସବୁ ଅଞ୍ଚଳରେ ଯୋଉ ବର୍ତ୍ତମାନ ଗୋଟେ ଅଭିଯାନ ଚାଲିଛି, ଯୋଉ ଅପରେସନ ଗୋଟେ ଆରମ୍ଭ ହେଇଛି, ବଡ ଧରଣର ଅପରେସନ ଆରମ୍ଭ ହେଇଛି। ସେଠି ସେ ଟାର୍ଗେଟ ରଖାହେଇଛି କେମିତି ମାଓମୁକ୍ତ ଅଞ୍ଚଳ କରିବା ପାଇଁ ବୋଲିକିରି। ମାଓମୁକ୍ତ ଅଞ୍ଚଳ କରିବା ପାଇଁ ମଧ୍ୟ ଅନେକ ସମୟରେ ମଧ୍ୟ ସଫଳ ମଧ୍ୟ ପାଇଛି ପୋଲିସ, ଆପଣ ଦେଖିଥିବେ ବିଗତ ଦିନରେ। ତାପରେ ମାଓବାଦୀ ମଧ୍ୟ ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ରହିପଡ଼ିଛନ୍ତି ଏବଂ ସେମାନେ ସାଧାରଣ ଲୋକଙ୍କୁ ନିର୍ମମ ଭାବେ ହତ୍ୟା ବି କରୁଛନ୍ତି। ଏଇଭଳି ପରିସ୍ଥିତିରେ ମଧ୍ୟ ଯେହେତୁ ଏନ୍ଆଇଏ ରେଡ୍ କରିଛି, ତେଣୁ ଏଇ ସବୁ ଲିଙ୍କ ରହୁଛି, ଯେଉଁମାନେ ସବୁ ମାଓ ସଂଗଠନ ସହିତ ସମ୍ପର୍କ ରହିଛନ୍ତି ଏବଂ ମାଓବାଦୀଙ୍କୁ ସାହାଯ୍ୟ କରୁଛନ୍ତି, ତା ଉପରେ ନେଇକରି ତଥ୍ୟ ସଂଗ୍ରହ କରୁଛି।
ଆପଣ ଖବର ଉପରେ ଲଗାତାର ଭାବରେ ନଜର ରଖିଛନ୍ତି, ଆମକୁ ଅପଡେଟ୍ ଦେଉଛନ୍ତି। ଈଶ୍ୱର, କିଛି ସଫଳତା ମିଳିଲାଣି, କିଛି ତଥ୍ୟ, କିଛି ସୁରାଗ ମିଳିଲାଣି ଏନ୍ଆଇଏ ଟିମ୍କୁ?
ନିଶ୍ଚିତ ଭାବରେ ସେଇ ଖବର ତ ଆମେ ପାଇପାରିବାନି, ଏତେ ସହଜ ନୁହେଁ। କାରଣ ସେମାନେ ଯୋଉ ବେସ୍ କରିକି ସେମାନେ ଆସିଛନ୍ତି, ଯୋଉ ତଥ୍ୟ ସଂଗ୍ରହ କରିବା ପାଇଁ ଆସିଛନ୍ତି, ସେତିକି ତଥ୍ୟ ସେମାନେ ବୋଧେ ସଂଗ୍ରହ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କର ରେଡ୍ ହେବାର ମଧ୍ୟ ଯୋଉ ସମ୍ଭାବନା ରହିଛି, ତାପରେ ଯାଇକରି ସ୍ପଷ୍ଟ ଭାବରେ ଜଣାପଡ଼ିବ।
ଈଶ୍ୱର, କେତେ ଅଧିକାରୀ ସାମିଲ ଅଛନ୍ତି ହାଇଦ୍ରାବାଦ ଏନ୍ଆଇଏର? ସେମାନଙ୍କୁ ବିଏସ୍ଏଫ୍ ଆଉ ଡିଭିଏଫ୍ର ଯବାନମାନେ ମଧ୍ୟ ସହଯୋଗ କରୁଛନ୍ତି।
ଯାହା ସୂଚନା ମିଳୁଥିଲା, ଜଣେ କମିଶନର ସହିତ ଛଅ ଜଣ ଆସିଥିଲେ ଟିମରେ ଏବଂ ତାଙ୍କୁ ସାହାଯ୍ୟ କରିଥିଲେ ବିଏସ୍ଏଫ୍ ଏବଂ ସିଆରପିଏଫ୍ ଦଳ।
ବର୍ତ୍ତମାନ କେଉଁ ଅଞ୍ଚଳରେ ଚାଲିଛି ରେଡ୍?
ରେଡ୍ ପ୍ରକ୍ରିୟା ବର୍ତ୍ତମାନ ସରିଯାଇଛି। ଯେହେତୁ ପାହାନ୍ତିଆ 3ଟା ବେଳକୁ ସେମାନେ ରେଡ୍ କରିଥିଲେ, ଯେହେତୁ ଜନଗହଳି କାଳେ ହେଇଯିବ, ସେଇ ସବୁ ସମ୍ଭାବନା ରଖି ସେମାନେ ରାତି 3ଟା ବେଳକୁ ରେଡ୍ କରିକିରି 6ଟା ସୁଦ୍ଧା କାମ ସାରି ସେମାନେ ଫେରି ଯାଇଛନ୍ତି।
ଈଶ୍ୱର, ଡିଭିଏଫ୍ କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ, ହାଇଦ୍ରାବାଦର ଏନ୍ଆଇଏ ଟିମ୍ର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି? ସେମାନେ କ'ଣ କହୁଛନ୍ତି?
ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, ରେଡ୍ କରିବା କଥା ସକାଳ ପର୍ଯ୍ୟନ୍ତ ମୋଟରେ ବି କେହି ଜାଣିନଥିଲେ। ପରବର୍ତ୍ତୀ ସମୟରେ ଖବର ମିଳିଥିଲା ଏଭଳି ଗୋଟେ କିଛି ଘଟଣା ହେଇଛି ବୋଲିକିରି। ତେଣୁକରି ସ୍ଥାନୀୟ ଯୋଉ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ପାଖରେ ମଧ୍ୟ ସେଭଳି ତଥ୍ୟ କିଛି ନାହିଁ। ତେଣୁକରି ବର୍ତ୍ତମାନ କିଛି ଜଣା ପଡୁନାହିଁ।
ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଏନ୍ଆଇଏର ରେଡ୍କୁ ନେଇ?
ସ୍ଥାନୀୟ ଲୋକେ ନିଶ୍ଚିତ ଭାବେ ବର୍ତ୍ତମାନ ଟିକେ ଭୟଭୀତ ଅଛନ୍ତି, କାରଣ ସ୍ଥାନୀୟ ପ୍ରଥମରୁ ମାଓ ସଂଗଠନକୁ ସ୍ଥାନୀୟ ବାସିନ୍ଦା ହିଁ ସହଯୋଗ କରୁଥିଲେ।
ତେଣୁକରି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ମଧ୍ୟ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଏପଟେ ନକ୍ସଲଙ୍କ ଭୟ ରହୁଛି, ସେପଟେ ଏନ୍ଆଇଏ ଯୋଉ ରେଡ୍ ହେଇଛି ତା ଉପରେ ମଧ୍ୟ ଭୟ ରହୁଛି। ତେଣୁକରି ଗୋଟେ କୋକୁଆ ଭୟ ଗୋଟେ ସୃଷ୍ଟି ହେଇଛି।
ଧନ୍ୟବାଦ ଈଶ୍ୱର ଆପଣଙ୍କ ଆଲୋଚନା ପାଇଁ। ରାତିରୁ ରେଡ୍ ଆରମ୍ଭ ହେଲା ଏବଂ ସକାଳ ସୁଦ୍ଧା ରେଡ୍ ସରିଯାଇଛି। ବର୍ତ୍ତମାନ ଟିମ୍ ଫେରି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପଡେଟ୍ ନାହିଁ କି ପ୍ରକୃତରେ କ'ଣ ସେମାନଙ୍କର ହସ୍ତଗତ ହେଇଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନଙ୍କୁ ଲାଗିଛି କି ନାହିଁ। ଯେହେତୁ ଖୁବ୍ ସତର୍କତାର ସହିତ ରେଡ୍ ଚାଲେ ଏନ୍ଆଇଏର, ହୁଏତ ଅଧିକାରୀମାନେ ରେଡ୍ କରି ଫେରି ଯାଇଛନ୍ତି ଏବଂ ନକ୍ସଲ ମୁକାବିଲା ନେଇ ଇଏ ଗୋଟେ ବଡ଼ ଧରଣର ପଦକ୍ଷେପ ବୋଲି କୁହାଯାଇପାରେ।